ମକର ସଂକ୍ରାନ୍ତି ଦିନ ସକାଲୁ ସକାଲୁ ଚାନ୍ଦି ଚଢ଼େଇ ତାର୍ ପୁଅ ଚନ୍ଦୁକେ ଧରିକରି ଉଡ଼ି ଉଡ଼ି କରି ମନ୍ଦିର ଯାଉଥିସି। ଜଙ୍ଗଲରେ ଗୋଟେ ସୁନ୍ଦର ମନ୍ଦିରଟେ ଥିସି। ପହଞ୍ଚି ଯାଏସନ୍ ଦୁଇ ମା ପୁଅ ମନ୍ଦିରକେ। ଆରାମସେ ପୂଜା ପାଠ କରସନ୍, ହୋମ କରସନ୍। ସଂକ୍ରାନ୍ତି ଦିନ ହୋମ କଲେ ଭଲ୍ ବୋଲିକରି। ଆଉ ଫେର୍ ଘରକେ ଫିରୁଥିସନ୍। ଫିରଲା ବାଟେ ଗୁଟେ ଗୁଡ଼ି ଦୁକାନଟେ ଦେଖସନ୍। ବେଲେ ତାର୍ ପୁଅ ଜିଦ୍ କରସି, ନ ମତେ ଗୁଡ଼ି ଘିନି ଦିଅ ମା ବୋଲିକରି। ବେଲେ ଚଢ଼େଇ ସେନ ବସ୍ସି ଆଉ ତାର୍ ପୁଅକେ ଗୁଟେ ଗୁଡ଼ି ଘିନି ଦେସି। ଚନ୍ଦୁ ବହୁତ ଖୁସି ହେଇଯାଏସି ଗୁଡ଼ି ଦେଖିକିରି। ତାହାକେ ଗୁଡ଼ି ଉଡ଼ାବାର୍ ଲାଗି ବହୁତ ସଉକି ଥିସି। ତ ସେ ଉଡ଼ି ଉଡ଼ିକି ପଲେଇ ଆଏସି ଗୁଡ଼ି ଉଡ଼ାବାର୍ ଲାଗି। ଆଉ ଚଢ଼େଇ ଫେର୍ ଘେ ବହୁତ ସାରା ଗୁଡ଼ି ଘିନ୍ସି ଦୁକାନ ବାଲା ଠାନୁ। ମନେ ମନେ ଭାବୁଥିସି, ମିଠା ବନାମି, ମକର ଚାଉଳ ଟିକେ ବନାମି, କ୍ଷୀରି ବନାମି, ଆମର୍ ପଡ଼ାରେ ଗୁଡ଼ି ସାଙ୍ଗେ ସମସ୍ତଙ୍କୁ ବାଣ୍ଟିମି ବୋଲିକରି।
ଏ ଛୁଆମାନେ, ଗୁଡ଼ି ଘିନ ଗୁଡ଼ି, ସୁନ୍ଦର ସୁନ୍ଦର ଗୁଡ଼ି, ରଙ୍ଗ ବିରଙ୍ଗୀ ଗୁଡ଼ି, ଗୁଡ଼ି ଘିନ ଗୁଡ଼ି।
ଚନ୍ଦୁ ଯାଇକିରି ଗୋଟେ ଖୁଲା ଜାଗାରେ ଗୁଡ଼ି ଉଡ଼ଉଥିସି। ବହୁତ ସୁନ୍ଦର ଗୁଡ଼ି ଉଡ଼ଉଥିସି। ତାହାକେ ବହୁତ ଭଲ୍ ଲାଗ୍ସି ଗୁଡ଼ି ଉଡ଼ାବାର୍ ଲାଗି। ସେ ସବୁ ବର୍ଷ ମକର ସଂକ୍ରାନ୍ତିରେ ଗୁଡ଼ି ଉଡ଼ାସି। ସିଆଡ଼େ କାଲୁ କାଉ ଉଡ଼ି ଉଡ଼ି କରି ଆସୁଥିସି। ଦେଖ୍ସି ଚନ୍ଦୁ ଗୁଡ଼ି ଉଡ଼ଉଛେ ବୋଲସି। ତାହାକେ ବହୁତ ମନ ଲାଗ୍ସି ଗୁଡ଼ି ଉଡ଼ାବାର୍ ଲାଗି। ସେ ଆଏସି ଆଉ ଚନ୍ଦୁ ପାଖେ ବସ୍ସି। ବହୁତ ବେଲ୍ ତକ୍ ଦେଖ୍ସି ଦେଖ୍ସି ଆଉ ଚନ୍ଦୁକେ କହେସି,
ଚନ୍ଦୁ, ଏ ଚନ୍ଦୁ, ମତେ ତୋର ଗୁଡ଼ି ଘେ ଦେନି ଗା, ମୁଇଁ ବି ଟିକେ ଉଡ଼ାମି, ମତେ ବହୁତ ମନ ଲାଗୁଛି। ତୁଇ ତ ଜାନିଛୁ ମୋର୍ ମା କେଭେ ଗୁଡ଼ି ନି ଘିନି ଦିଅନ୍। ମୁଇଁ ସବୁ ବର୍ଷ ଜିଦ୍ କରସି, ମତେ ଦେନି ଗା ତୋରଟା ଟିକେ, ପ୍ଲିଜ ଚନ୍ଦୁ, ଦେ, ମୁଇଁ ଟିକେ ଉଡ଼ାମି, ମତେ ବହୁତ ମନ ଲାଗୁଛି। ମୁଇଁ କାଁ ହେଲା ଯେ ଦେମି? ମୋର୍ ମା ଘିନି ଦେଇଛନ୍ ଆରୁ। ଜାନି ତୋର୍ ମା କେ ତୁଇ କହେବୁ। ମୁଇଁ ତ ମନ୍ଦିର ଯାଇଥିନୁ, ଆସୁଥିନୁ ଆର୍ ବାଟେ କେଡେ ବଡ ଗୁଡ଼ି ଦୁକାନ ଅଛି। ତୁଇ ଯା, ତୋର୍ ମା କେ କହେବୁ, ଘିନେଇ ବଲବୁ। ମୁଇଁ ତ ମୋର୍ ମା କେ ଘିନେଇ ବଲାନି, ମୋର୍ ଲାଗି ତ ମୋର୍ ମା ଘିନି ଦେଲେ, ତୁଇ ବି ଯା କହେବୁ।
ଚନ୍ଦୁର କଥା ଶୁନିକରି କାଲୁ କାଉ ମନ ଦୁଃଖ କରସି ଆରୁ ଉଡ଼ି ଉଡ଼ି କରି ପଲେଇ ଆସି। ଗଲାବେଲେ ଭାବୁଥିସି, ଯାଏସି ମୋର୍ ମାକେ କହେମି ବୋଲି। ଆଉ ଇଆଡ଼େ ଚନ୍ଦୁ ମଜା ସେ ଗୀତ ଗାଇ ଗାଇ କରି ଗୁଡ଼ି ଉଡ଼ଉଥିସି, ଏନ୍ଜୟ କରୁଥିସି ମକର ସଂକ୍ରାନ୍ତିକେ ବଢ଼ିଆ ସେ। ସିଆଡ଼େ କାଲୁ କାଉ ପହଞ୍ଚି ଆସି ଘରକେ ଆଉ ତାର୍ ମାକେ କହେସି,
ମା, ମା, ତମେ ଖାଲି ଘରେ ଥିସ ଆର୍ ଖାଉଥିସନ କାଏଁ ଗୋ? ସବୁବେଲେ ଗୁଡ଼ି ଗୁଟେ ଘିନି ଦିଅ ବୋଲୁଛେଁ ଯେ ଘିନି ବି ନି ଦେବାର୍। ସେ ଚନ୍ଦୁ କେତେ ସୁନ୍ଦର ଗୁଡ଼ି ଉଡ଼ଉଛେ, ମତେ ଗୁଡ଼ି ଗୁଟେ ଘିନି ଦିଅ ମା, ପ୍ଲିଜ ମା, ପ୍ଲିଜ। ମୁଇଁ ତମର ସବୁ କଥା ମାନମି ମା। ମୁଇଁ ଆଉ କେଭେ ଦୁଷ୍ଟ ବି ନି ହୁଏ, ମୁଇଁ ପାଠ ବି ଭଲସେ ପଢ଼ମି। ମତେ ଏଇଥର ଗୁଡ଼ି ଗୁଟେ ଘିନି ଦିଅ ମା, ପ୍ଲିଜ।
ହଇ, ପଇସା ତ ଗଛେ ଖୁଟେ ଫଲୁଛେ। ତୁଇ ଜାନିଛୁ ହେ ଚନ୍ଦୁର ମାନ କେତେ ପଇସା ଅଛି? କୋଟି କୋଟି ଟଙ୍କା ହେମାନଙ୍କର ସମ୍ପତ୍ତି ବାଡ଼ି କହୁଛେ। ଗୁଟେ କାଣା ଛାଡ଼ି 10ଟା 15ଟା ପତାଙ୍ଗି ଘିନବେ ହେମାନେ। ଗୁଟେ କେ କିଏ ପଚରୁଛେ? ତୁଇ ହେତାର ସାଙ୍ଗେ କଟି ହେବୁ ଯେ ହେବା। କାହିଁ କାଚ, କାହିଁ ମଣି, କାହିଁ ଗୁଡ଼ା ମୁତ, କାହିଁ ପଇଡ଼ ପାଣି। ସବୁ ବର୍ଷ ଖାଲି ସେ ତାନୁ ଦେଖିକରି ପତାଙ୍ଗି ଘିନି ଦିଅ, ପତାଙ୍ଗି ଘିନି ଦିଅ ବୋଲୁଥିସି। କାଁ କରବୁ? ଟିକେ ବେଲ ଖେଲବୁ, ଚିରି ଯିବା, ଫାଟି ଯିବା, ଗଲା କେନ ପଇସା ବର୍ବାଦ। ପତାଙ୍ଗି ଘିନୁଛେ, ଯା ହେତାଟା ଦେଖୁଥିବୁ, ଯେତେବେଲେ ଛିଡ଼ଲେ ବେଟି ଆନବୁ ଆରୁ ଖେଲବୁ। ଆର୍ ନି ପାରୁଛୁ ବେଲେ ଦୁଇ ଘୁମକା ଲଦି ଦେବୁ ଆର୍ ବୁହି ଆନବୁ ହେତାଟାକେ।
ନାଇଁ ମା, ତମେ ଘିନି ଦେବ ଚାଲ, ମୁଇଁ ହେନ୍ତା କାମ ନେଇ କରେ ଗୋ। ଚାଲ, ତମେ ଘିନି ଦେବ ମା, କମ ଦାମକିଆଟା ଗୋଟେ ଘିନି ଦେବ, ଶସ୍ତିଆଟା ଗୋଟେ ଘିନି ଦେଲେ ବି ଚଲବା ମା।
ରେ, କଚ କଚ ନି କର। ସବୁବେଲେ ଖାଲି କଚ କଚ କରୁଥିସିନ, ଶାନ୍ତି ଥି ଟିକେ ଖାଇ ପିଇ ନି ଦେବାର ମା। ଚାଲ ଦେଖମା କେନ୍ତା ପତାଙ୍ଗି ଧରିଛେ ଯେ। ଖୁ ଚାଲ, କେନ୍ତା ଆନସନ୍ ମୁଇଁ ବତେଇଦେମି। ହେନ୍ତା କହିକରି କାଲି କାଉ ରିସ୍ମି ହେବା ତାର୍ ପୁଅକେ ଆର୍ ଧରିକରି ଉଡ଼ି ଉଡ଼ି କରି ଆସ୍ବା ସେ ଜାଗାକେ ଯେନ ଚନ୍ଦୁ ଚଢ଼େଇ ଗୁଡ଼ି ଉଡ଼ଉଥିବା। ବସ୍ବା ଆଉ ଚନ୍ଦୁ ଚଢ଼େଇକେ କହେବା,
ଏ ଚନ୍ଦୁ, ଇ ପତାଙ୍ଗି ଘେ ମୋର୍ ପୁଅକେ ଦେଇଦେ ତୁ ବେଲେ ନି ହେତାରେ, ହେତେ ତତେ ଗୁଲଗୁଲା ହେଇକିରି ମାଗଲା ଯେ। ବୁଆ ଗୋ, ଉଡ଼ଉଥୁସିନ ଉଡ଼ଉଥୁସିନ, ଏଡ଼େ ମୋର୍ ଉଡ଼ା କାର ହେଇଛେ ଯେ ତୋର୍ ଗୋଡ଼ ହାତ ନି ଦୁଖେ?
ଦେଇଦେ ଘେ ମୋର୍ ପୁଅକେ, ହେ ବି ଘେ ଉଡ଼ାବା। ବୁଆରେ, କେନ୍ତା ଟ୍ରେନିଂ ଦେଇଛି ତାର୍ ପୁଅକେ ହେ ଚାନ୍ଦି ମା। ଶୁନେନି କି ଘୁମେନି, କେନ୍ତା ଛୁଆଟେ ଯେ। ଏ ଚାନ୍ଦୁ, ଦେଇଦେନି ରେ ପତାଙ୍ଗି ହେ ମୋର୍ ପୁଅକେ ଉଡ଼ାବା, ଦେନି ରେ।
ନାଇଁ ଆଣ୍ଟି, ମୋର୍ ମା ମତେ ଘିନି ଦେଇଛନ୍। ମତେ ଗୁଡ଼ି ଉଡ଼ାବାର୍ ଲାଗି ବହୁତ ଭଲ ଲାଗ୍ସି। ତମେ କାଲୁ ଲାଗି ଗୁଟେ ନୂଆ ଗୁଡ଼ି ଘିନି ଦିଅ, ସେ ତାରଟା ଉଡ଼ାବା। ଆମେ ଦୁଇ ଜଣ ମିଶିକରି ଉଡ଼ାମୁ ନିଜ ନିଜରଟା। ମୋର୍ ଗୁଡ଼ି ମୁଇଁ ନି ଦିଏ, ମୋର୍ ମା କେ ମୁଇଁ ଘିନି ବୋଲେଇଛେଁ।
ଅଦେଖା ପତାଙ୍ଗି ଉଡ଼ଉଛେ ଯେ ନି ଦିଏ। ଦେଖବୁ, ତୋର ପତାଙ୍ଗି କୁରକୁଟି କରିଦେମି, ଦୁଇ ଫାଲ କରି ପକେଇଦେମି। ଖେଲୁଥା ତୋର ପତାଙ୍ଗି ଇହାଦେ। ବଡ଼ା ପତାଙ୍ଗି ପତାଙ୍ଗି ବୋଲୁଥିଲୁ। କେନ୍ତା କରବୁ ଇହାଦେ, କାଣା କେ ଉଡ଼ାବୁ? ନିଜେ ଉଡ଼ ଫର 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 ହେଇକିରି। କାନ୍ଦୁଛି, ଲହ ନିଥିରି ଯାଉଛି ରେ ବୁଆ।
ଆଣ୍ଟି, ତମେ ମୋର୍ ଗୁଡ଼ି ଚିରି ଦେଲ। ମୁଇଁ ଖେଲୁଥିନି ଆରୁ ମୋର୍ ମା ନ କହିଦେମି, ତମେ ଭଲଟା ନି ସେ, ତମେ ସବୁବେଲେ ହେନ୍ତା କରସ, ତମେ ସମସ୍ତଙ୍କର ସାଙ୍ଗେ ଝଗଡ଼ା କରସ। ମୁଇଁ ମୋର୍ ମା ନ କହିଦେମି, ମୋର୍ ଗୁଡ଼ିକେ ଚିରି ଦେଲେ।
ହେନ୍ତା କହିକିରି ଚନ୍ଦୁ ଚଢ଼େଇ କାନ୍ଦି କାନ୍ଦି କରି ତାକର୍ ଘରକେ ଉଡ଼ି ଉଡ଼ି କରି ପଲେଇ ଯାଏସି। କାଲି କାଉ ବୋଲୁଥିସି, ଯା, ନିକଲି ଯା, ମୁଇଁ କେଁ ତୋର୍ ମା କେ ଡରୁଛେଁ? ତୋର୍ ମା କେଁ ଥାନା ବାବୁ ଏ ଯେ ମତେ ବାନ୍ଧି ନେବା, ଯେ ହେଲେ ଢୁକେଇ ଦେବା? ଖେଲବୁ ବେଲେ ଖେଲି ପକା, ଇ ଚିରାଟାକେ ଅଠା ଟିକେ ଆନିକରି ଜୁଡ଼େଇ ଦେ, ଆର୍ ମନ ଭରିକିରି ଯାହା ଖେଲୁଛୁ ଖେଲ୍, ଆର୍ ପତାଙ୍ଗି ପତାଙ୍ଗି ନି ବୋଲବୁ ମୋର୍ ନିକେ ଯାଇକିରି। ମୁଇଁ ଘରକେ ଯାଉଛେଁ।
ଇଆଡ଼େ ଚାନ୍ଦି ଚଢ଼େଇ ମନ୍ଦିରରୁ ଆସ୍ଲା ପରେ ଘରକେ ଯାଇକରି ଆରାମସେ ବସ୍ସି ଆଉ ଫଲମୂଲ ଟିକେ ଖାଏସି, ଖିରି ବନାସି, ମକର ଚାଉଲ ବନାସି, ଲଡୁ ବନାସି ଆଉ ସମସ୍ତଙ୍କର ଘରକେ ନେଇଦେମି ବୋଲି ସବୁ ଜିନିଷ୍କେ ବାଢ଼ି ବୁଢ଼ା କରିକିରି ରେଡି କରିକିରି ରଖିଥିସି। ଠିକ୍ ହେତେବେଲେ ତାର୍ ପୁଅ କାନ୍ଦି କାନ୍ଦି କରି ଘରକେ ଆଏସି। ବହୁତଟେ କାନ୍ଦୁଥିସି, ଦେଖ୍ସି ଚାନ୍ଦି ଚଢ଼େଇକେ ବହୁତ ଖରାପ ଲାଗ୍ସି। ନି କାନ୍ଦ ବୋଲିକିରି ବୁଝଉଥିସି, କାଁ ହେଲା ବୋଲି ପଚରଉଥିସି।
ନି କାନ୍ଦ ରେ ଧନ, କାଁ ହେଲା ଯେ କାନ୍ଦୁଛୁ? ମତେ କହେବୁ ବେଲେ ସିନା ଜାନମି। ମୋ ରାଜା ବେଟା, ମୋର୍ ସୁନାଟା ପରେ, ନି କାନ୍ଦ, କେତେ କାନ୍ଦୁଛୁ ଦେଖ ତ। ହଁ, କାଁ ହେଲା ଇହାଦେ କହ ତ? ତୁଇ ତ ଖାଇବାର୍ ବି ନି ଦେଖ ତ, ସକାଲୁ ଗୁଡ଼ି ଉଡ଼େଇ ଯାଇଛୁ ଯେ ଯାଇଛୁ ନ। ମୁଇଁ ତୋର୍ ଲାଗି ଫଲମୂଲ ଟିକେ ଆନି ଦେସି ତ ଖାଇବୁ, ତାପରେ କଥାବାର୍ତ୍ତା ହେମା। ଭୁକେ ସୁସେ ଆଖି କାନ୍ ଲାଲ ହେଇଗଲାନ ବୁଆ। ଖାଇ ପକା ପହେଲା ତ, ମୋର୍ ସୁନା ପରେ, ମୋର୍ ରାଜା ବେଟା, ଟିକେ ଖାଇଦେ, ତାପରେ କହେବୁ କାଣା ହେଇଛେ ଯେ ମୁଇଁ ସବୁ ସଲ୍ଭ କରିଦେମି। ତୋର କାଣା ଅସୁବିଧା ହେଇଛେ ଯେ ମତେ କହେବୁ। ହଏ ରେ ମୋର୍ ସୁନା, ଏ ମୋର୍ ସବୁ କଥା ମାନସି। ଇହାଦେ କହ, କାଣା ହେଲା ଯେ କାନ୍ଦୁଛୁ? ତତେ କିଏ କାଣା କହେଲା କେଁ? ହଁ, ତୋର ଗୁଡ଼ି କାହିଁ ଗଲା? ଛିଡ଼ି ଛୁଡ଼ା ଗଲା, ହେଥିର୍ ଲାଗି କାନ୍ଦୁଛୁ?
ମା, କାଲି ଆଣ୍ଟି କିନି ଆସଲେ ଆର୍ ମୋର୍ ଗୁଡ଼ିକେ ଛିଡ଼େଇ ଦେଲେ, ଆଉ ମୋର୍ ଗୁଡ଼ିକେ କିନି ଚିରି ଚୁରା ଦେଲେ, ଆଉ ମତେ ଗାଲି ବି ଦେଲେ। ମା, ଯା କହେବୁ ତୋର୍ ମା କେ, ତୋର୍ ମା କାଣା କରବା ବୋଲିକିରି କହୁଥିଲେ।
ଖୋରେ, ହେଥିର୍ ଲାଗି କାନ୍ଦୁଛୁ? ହେଟା କାଁ ବଡ଼ କଥାଟେ ରେ ଧନ? ଆମର୍ ନ ତ କେତେ ଗୁଡ଼ି ଅଛେ, ଯା ବାଛି କରି ନେବୁ ତୁଇ, ଡଲେ ଗୁଡ଼ି ଆନି ଦେଇଛେଁ।
ସତେ ମା? Thank you ମା, ତମେ କେତେ ଭଲଟା, ଏତ୍କିଟା ଗୁଡ଼ି ମୋର୍ ଲାଗି ଆନି ଦେଇଛ। ମୁଇଁ ସବୁ ଗୁଡ଼ି ଉଡ଼ାମି, ମତେ ବହୁତ ଖୁସି ଲାଗଲା ମା, thank you ମା।
ନାଇଁ ରେ ଧନ, ତୋର ମନ ଯେତ୍କିଟା ଲାଗୁଛେ, ଦୁଇ ଚାରିଟା ତୁଇ ରଖବୁ ଯା, ରନ୍ଧା ଘରେ ଅଛି ଗୁଡ଼ି। ଆରୁ କିନି ଆମରି ଆଖେ ପାଖେ ପଡ଼ୋଶୀ ମାନଙ୍କୁ ଗୁଡ଼ି ଦୁଇ ଦୁଇଟା ବାଣ୍ଟି ଦେମା। ମକର ସଂକ୍ରାନ୍ତି ପରେ ପିଠାପନା ସାଙ୍ଗେ ଗୁଡ଼ି ବି ବାଣ୍ଟିସନ୍। ବୁଆରେ, ଗୁଡ଼ି ଗୁଟେକର୍ ଲାଗି କେତେ ନାଟକ ବୁଆ। ଖେଲୁଛେ ସେ ଫଟା ଟୁଟା ଗୁଡ଼ିକେ, ଖେଲୁଥାଉ, ତାର୍ ମନ ବୁଝୁ। ହେଥିର୍ ଲାଗି ହେଲେ କେତେ ପଇସା ଖଏତ୍ କରବ ବୁଆ? 6 ଟଙ୍କାର ଗୁଡ଼ା କି 9 ଟଙ୍କାର ଦାନା କେନୁ ପାଏବ? ଆମର୍ ନ କେଁ ପଇସା ଗଜ ଗଜଉଛେ? ଦୁଃଖେ କଷ୍ଟେ ପଇସା ଦୁଇଟା ଆନବ, ଗୁଡ଼ି ଉଡ଼ାତି ହେଲେ କେତେ ଖଏତ୍ କରବ? ସେ ପଇସାକେ ଉଡ଼ାଲା ବାଗିର୍ କଥା ଏ।
ହେନ୍ତା କହିକିରି କାଲି କାଉ ଘରେ ଚୁପଚାପ ବସିଥିସି। ଠିକ୍ ହେତେବେଲେ ଚାନ୍ଦି ଚଢ଼େଇ ଖିରି, ଲଡୁ, ଗୁଡ଼ି ସବୁ ଆନି ଦେଇକିରି ତାକର୍ ଘରକେ ଆଏସି। ମନେ ମନେ କାଲି କାଉକେ ଟିକେ ଲାଜ୍ ଲାଗ୍ସି। ଦେଖ୍ସି ହେତ୍କି ସାମାନ ଚାନ୍ଦି ଚଢ଼େଇ ଆନି ଦେଇଛେ। ଟିକେ ଆଘରୁ ଚାନ୍ଦି ଚଢ଼େଇକେ କେତେ କଥା କହିଥିସି, ତାର୍ ପୁଅର ଗୁଡ଼ିକେ ବି ଚିରି ଦେଇଥିସି।
କାଲି ଭଉଣୀ, ଆଦେ ଦେଖ, ଲଡୁ, ଖିରି, ମକର ଚାଉଲ ସବୁ ଆନି ଦେଇଛେଁ। ହଇରେ କାଲୁ, ନେ ଗୁଡ଼ି ଉଡ଼ାବୁ ହେଁ, ଆର୍ ପିଠାପନା ବି ମନ ଭରିକରି ଖାଇବୁ।
ଭଉଣୀ, ତମେ କେତେ ଭଲଟା ଦେଖ ତ, ଟିକେ ଆଗରୁ ମୁଇଁ ତମକୁ କେତେ କଥା କହେନି, ତମର ପୁଅର ଗୁଡ଼ିକେ ଚିରି ଦେନି, ଫେର୍ ବି ତମକୁ ରିସ୍ମି ନି ଲାଗଲା ଯେ ତମେ ଏତ୍କି ସାମାନ ଧରିକିରି ମୋର୍ ଘରକେ ଆଇଛ। ସତେ ତମେ ଖୁବ୍ ଭଲଟା ଭଉଣୀ, ହେଥିର୍ ଲାଗି ଭଗବାନ ତମକୁ ସବୁ ଦେଇଛନ୍। ତମେ ଲକ୍ଷ୍ମୀବନ୍ତୀ ଏ ଭଉଣୀ। ତାରପରେ ଚନ୍ଦୁ ଚଢ଼େଇ କାଲୁ କାଉ ମିଶିକରି ଯାଏସନ୍ ଆଉ ଖୁସିରେ ଗୁଡ଼ି ଉଡ଼ଉଥିସନ୍। ଚାନ୍ଦି ଚଢ଼େଇ, କାଲି କାଉ ବି ସେନ ବସିକରି ଗପୁଥିସନ୍। ଧୀରେ ଧୀରେ କରି ଜଙ୍ଗଲର ସବୁ ଚଢ଼େଇମାନେ ସେ ଜାଗାକେ ଆଏସନ୍। ସମସ୍ତେ ଜମା ହେସନ୍ ଆଉ ମକର ସଂକ୍ରାନ୍ତି ବହୁତ ଧୁମଧାମରେ ସେଲିବ୍ରେଟ୍ କରୁଥିସନ୍। ଚାନ୍ଦି ଚଢ଼େଇ ଯେନ୍ ଲଡୁ, ମକର ଚାଉଲ ବନେଇକରି ନେଇଥିସି, ସମସ୍ତେ ସେଟାକେ ଖାଇକରି ଏନ୍ଜୟ କରୁଥିସନ୍।
ଆପଣମାନଙ୍କୁ ବି ସମସ୍ତଙ୍କୁ ଆମର ପକ୍ଷୀପୁରର ସବୁ ଚଢ଼େଇମାନଙ୍କର ତରଫରୁ ହ୍ୟାପି ମକର ସଂକ୍ରାନ୍ତି। କାଳିଆ ଠାକୁର ଆପଣମାନଙ୍କର ସବୁ ମନସ୍କାମନା ପୁରା କରୁନ୍। ଭଗବାନ ଆପଣମାନଙ୍କୁ ଆଶୀର୍ବାଦ ଦଉନ୍। ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ।